ତ ପ୍ରାୟ ଟାଇମ୍ ହେଇଗଲାଣି ସକାଳ 5:30ରୁ 6। ଆଉ ଆଜି ଡ୍ରାଇଭିଂ ସିଟ୍ରେ ମୁଁ ଅଛି। ରାତି ସାରା ଅନିଦ୍ରା ହେଇକି ସମସ୍ତେ ଶୋଇପଡ଼ୁଛନ୍ତି। କେତେ କୁହୁଡ଼ି ଦେଖିଲ, ପୁରା କୁହୁଡ଼ି ଅଲଗା ପ୍ରକାର ହେଇଛି। ଆଉ ବାକି ଏଠି ସମସ୍ତେ ଶୋଇଛନ୍ତି ସେ ପଛରେ। ସୂର୍ୟା ଖାଲି ମୋତେ ଜଗିଛି, ତାକୁ ଭାରି ଭୟ, ମୁଁ ଗାଡ଼ି ଚଲାଉଛି ସେଥିପାଇଁ ଭାରି ଭୟ। ସୂର୍ୟା ଜଗି ମୋତେ ବଇଛି।
ହଁ, ଦେଖିକି।
ଆଉ ଯାହା ହଉ, ମାନେ ତ ମୁଁ ହେଲି କ'ଣ କହିଲ, ଯେଉଁ ସେଇଟା କ'ଣ ଏମର୍ଜେନ୍ସି ଡ୍ରାଇଭର, ଏମର୍ଜେନ୍ସି ଡ୍ରାଇଭର କ'ଣ କହୁଛ ବା, ପାଇଲଟ୍, ଏମର୍ଜେନ୍ସି ପାଇଲଟ୍। ଯେତେବେଳେ ଏମର୍ଜେନ୍ସି ପଡ଼େ ସେତେବେଳେ ମୁଁ ଆସେ। ତ ତପନକୁ ନିଦ ଲାଗିଲା, ତପନ ସେଠି ଶୋଇଛି, ବାକି ମୁଁ ମୋର ଏଠି ଡ୍ରାଇଭିଂ କରୁଛି। ଯାଇକି ମୁଁ ଠିକ୍ ଜାଗାରେ ଆଙ୍କୁ ସବୁ ପହଞ୍ଚେଇ ଦେବି ଯେ ଯେଉଁ ଜାଗାରେ ପହଞ୍ଚେଇବା କଥା। ଆମେ ପ୍ରାୟ ଯାଇକି ପହଞ୍ଚିବୁ ଫିଲହାଲ 7ଟା ହେଇଯିବ ମୋତେ ଲାଗୁଛି, କାରଣ ମୁଁ ଗାଡ଼ି ଚଲାଉଛି। ଚାଲ ଯାଇକି ପହଞ୍ଚିବା, ପହଞ୍ଚିଲା ପରେ ସେଠି ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖା ହେବା। ଆଗେ ପହଞ୍ଚି ଯାଉ, କାହିଁକିନା ଡ୍ରାଇଭିଂ ସିଟ୍ରେ ମୁଁ ଅଛି, ମୁଁ ଜାଣିପାରୁଛନ୍ତି ତ। ଚାଲ।